ସପ୍ରେମ ଜୟ ଭୀମ। ମୁଁ ସୁଶୀଲ କୁମାର ଭୋଇ। ବନ୍ଧୁଗଣ, ଆଜି ହେଉଛି ଭାରତୀୟ ସମ୍ବିଧାନର ପ୍ରତିଷ୍ଠା ଦିବସ ବା ଆଜି ହେଉଛି ସମ୍ବିଧାନ ଦିବସ। ଆଜିର ଦିନରେ ଦେଶର ପ୍ରତ୍ୟେକ ନାଗରିକ ନିଜ ସମ୍ବିଧାନର ମାନେ ଯେଉଁ ମହତ୍ତ୍ୱ ଅଛି ବା ମର୍ଯ୍ୟାଦା ଅଛି, ତାକୁ ନେଇକି ଉତ୍ସାହିତ ହୋଇ ସମ୍ବିଧାନ ଦିବସକୁ ପାଳନ କରିବା ନିହାତି ଆବଶ୍ୟକ। କିନ୍ତୁ ଆଜି ଯେଉଁ ବନ୍ଦ ଡାକରା ଦିଆଯାଇଛି, ଯେଉଁ ବ୍ରାହ୍ମଣବାଦୀ ବା ମନୁବାଦୀମାନଙ୍କ ତରଫରୁ ଭାରତ ବନ୍ଦ ଡାକରା ଦିଆଯାଇଛି, ଏହା କେବଳ ଗୋଟିଏ ଦିଗକୁ ଦୃଷ୍ଟିରେ ରଖିକି ଭାରତ ବନ୍ଦ ଡାକରା ଦିଆଯାଇଛି। କାରଣ ସମ୍ବିଧାନ ଦିବସକୁ କେମିତି ଆମେ ପାଳନ ଠିକ୍ସେ କରିନପାରିବା, ସେଥିପାଇଁ ଭାରତ ବନ୍ଦ ଡାକରା ଆଜି ଦିଆହେଲା। 25 ତାରିଖ ଦିନ ତ କୌଣସି ଦିବସ ନଥିଲା, 27 ତାରିଖ ଦିନ ତ କୌଣସି ଦିବସ ନଥିଲା, କ'ଣ ପାଇଁ 26 ନଭେମ୍ବରରେ ଭାରତ ବନ୍ଦ ଡାକରା ଦିଆଗଲା? ମାନେ ଗୋଟିଏ କଥା ଏଥିରୁ ଅନୁଧ୍ୟାନ କରନ୍ତୁ, କ'ଣ ପାଇଁ ଭାରତ ବନ୍ଦ ଡାକରା ଦିଆଯାଇଛି? କେବଳ ଗୋଟିଏ କଥା, ଆନ୍ସର୍ ହିଁ ୱାନ୍, ଓନ୍ଲି ୱାନ୍ ଆନ୍ସର୍। ଭାରତୀୟ ସମ୍ବିଧାନ ଦିବସ ଆମେ କେମିତି ପାଳନ କରିପାରିବା ନାହିଁ, ଆଉ ସମ୍ବିଧାନ ବିଷୟରେ କେମିତି ଆମ ପିଲା ଛୁଆ ଜାଣିପାରିବେ ନାହିଁ, ସମ୍ବିଧାନରେ ଥିବା ଅଧିକାର, ସମ୍ବିଧାନରେ ଥିବା ଅବଦାନ ବିଷୟରେ ଆମର ପିଲାମାନେ କେମିତି ଜାଣିପାରିବେନି, କେବଳ ଏଥିରୁ ଡାଇଭର୍ଟ କରିକି ରଖିବା ପାଇଁ ବା ଆମର ଏସବୁ ସବୁ ଜିନିଷ ଆମେ ଆମର ସମ୍ବିଧାନର ସଚେତନ ଅଭିଯାନ ଯେଉଁ କରୁଛେ, ସେଥିରୁ ଆମକୁ କେମିତି ବଞ୍ଚିତ ରଖାଯିବ, ତାକୁ ଆଖି ଆଗରେ ବା ତାକୁ ଉଦ୍ଦେଶ୍ୟମୂଳକ ଭାବରେ ରଖି ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି। ତେଣୁକରି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ବା ଅନୁରୋଧ କରୁଛି, ଆପଣମାନେ ନିଜ ନିଜ ଗାଁରେ ବା ନିଜ ନିଜ ଅଞ୍ଚଳରେ ସମ୍ବିଧାନ ଦିବସକୁ ପାଳନ କରନ୍ତୁ। ରହୁଛି, ଜୟ ଭୀମ।